ଗ୍ରୀସର ସ୍ୱର୍ଣ୍ଣ ଯୁଗରେ ସେ ଥିଲେ ଜଣେ ଚିକିତ୍ସକ। ତାଙ୍କୁ ପାଶ୍ଚାତ୍ୟ ଚିକିତ୍ସା ବିଜ୍ଞାନର ପିତା କୁହାଯାଏ। ସେ ହେଉଛନ୍ତି ହିପୋକ୍ରେଟିସ୍। ହିପୋକ୍ରେଟିସ୍ ପ୍ରାଚୀନ ଗ୍ରୀସର କସ୍ଠାରେ ଖ୍ରୀଷ୍ଟପୂର୍ବ 460ରେ ଜନ୍ମଗ୍ରହଣ କରିଥିଲେ। ଖ୍ରୀଷ୍ଟପୂର୍ବ 377ରେ ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତ୍ୟୁରେ ପ୍ରାୟ 700 ବର୍ଷ ପରେ ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀରେ ସରାନସ୍ ନାମକ ଗ୍ରୀସର ଜଣେ ସ୍ତ୍ରୀ ରୋଗବିତ୍ ତାଙ୍କର ଜୀବନୀ ଲେଖିଥିଲେ। ତାଙ୍କ ବାପାଙ୍କ ନାମ ହେରାକ୍ଲିଟ୍ସ ଓ ମାଙ୍କ ନାମ ପ୍ଲାକ୍ସିଟେଲା। ତାଙ୍କ ବାପା ମଧ୍ୟ ଚିକିତ୍ସକ ଥିଲେ। ହିପୋକ୍ରେଟିସଙ୍କ ଦୁଇ ପୁଅ ଥିଲେ ଏବଂ ଜଣେ ଝିଅ ମଧ୍ୟ ଥିଲେ। ସେମାନଙ୍କ ନାମ ହେଲା ଥେଲାଲ୍ସ ଓ ଡ୍ରାକୋ। ପଲିବସ୍ ନାମକ ଜଣେ ଚିକିତ୍ସକଙ୍କୁ ତାଙ୍କ ଝିଅର ବିବାହ ହୋଇଥିଲା। ଦୁଇ ପୁଅ ଓ ଜ୍ୱାଇଁ ହିପୋକ୍ରେଟିସଙ୍କ ପାଖରେ ବିଦ୍ୟା ଶିକ୍ଷା କରିଥିଲେ। ଜ୍ୱାଇଁ ପଲିବସ୍ ପ୍ରକୃତରେ ତାଙ୍କର ଉତ୍ତରାଧିକାରୀ ହୋଇପାରିଥିଲେ। ପେରିକ୍ଲିସଙ୍କ ସମୟରେ ଜଣେ ଚିକିତ୍ସକ ଭାବରେ ହିଁ ହିପୋକ୍ରେଟିସ୍ ପ୍ରସିଦ୍ଧ ହୋଇଥିଲେ। ସେତେବେଳେ ପ୍ରକୃତ ଚିକିତ୍ସା କ'ଣ ତାହା ପ୍ରାୟ କାହାକୁ ଜଣା ନଥିଲା। ଲୋକେ ରୋଗ ଭଲ ହେବା ପାଇଁ ଅନ୍ଧବିଶ୍ୱାସରେ ବିଶ୍ୱାସ କରୁଥିଲେ। ଏହି ଅନ୍ଧବିଶ୍ୱାସ ବିରୁଦ୍ଧରେ ହିପୋକ୍ରେଟିସ୍ ସ୍ୱର ଉଠାଇଥିଲେ। ଫଳରେ ତାଙ୍କୁ ଦୀର୍ଘ 20 ବର୍ଷ ଧରି ଜେଲରେ ବନ୍ଦୀ କରି ରଖାଯାଇଥିଲା। ସେହି ଜେଲରେ ଥିବାବେଳେ ସେ ମଣିଷର ଦେହ ଭିତରର କଥା ଓ ଚିକିତ୍ସା ପଦ୍ଧତିକୁ ନେଇ ବହୁ ଲେଖା ଲେଖିଥିଲେ। ତାହାରି ଆଧାରରେ ପରବର୍ତ୍ତୀ କାଳରେ ଚିକିତ୍ସା ବିଜ୍ଞାନ ବିକଶିତ ହୋଇଥିଲା। ହିପୋକ୍ରେଟିସଙ୍କର ମତ ଥିଲା ଯେ ଜଣେ ଡାକ୍ତର କୌଣସି ଗୋଟିଏ ରୋଗୀର ଚିକିତ୍ସା କଲାବେଳେ କେବଳ ତାର ରୋଗର ଲକ୍ଷଣକୁ ନେଇ ଚିକିତ୍ସା କରିବା ଉଚିତ ନୁହେଁ। ଜଣେ ରୋଗୀର ଦେହରେ ରୋଗ କାହିଁକି ହେଉଛି ତାହା ଜାଣିବା ପାଇଁ ମଣିଷର ଦେହ ଭିତରର କଥା ଜାଣିବାକୁ ପଡ଼ିବ। ସେ ଆହୁରି ମଧ୍ୟ କହିଥିଲେ ଯେ ସମସ୍ତଙ୍କ ଦେହରେ ରୋଗର ଉପଶମ ହେବା ପାଇଁ ଶକ୍ତି ଅଛି। ରୋଗୀକୁ ଏପରି ଔଷଧ ଦିଆଯିବା ଉଚିତ, ଯାହା ଫଳରେ ତା ଦେହର ସେଇ ରୋଗ ଉପଶମକାରୀ ଶକ୍ତି ବୃଦ୍ଧି ପାଇବ। ତେଣୁ ହିପୋକ୍ରେଟିସଙ୍କ ଚିକିତ୍ସା ପଦ୍ଧତିକୁ ଦେହ ପାଇଁ ଏକ ଭଦ୍ର ଓ କୋମଳ ପଦ୍ଧତି ବୋଲି କୁହାଯାଇଛି। ଏହି ପଦ୍ଧତି ପରବର୍ତ୍ତୀ କାଳରେ ଅଧିକ ବିକାଶ ଲାଭ କରିଥିଲା ଏବଂ ହିପୋକ୍ରେଟିସ୍ ଚିକିତ୍ସା ପଦ୍ଧତି ନାମରେ ଚିକିତ୍ସାର ଏକ ନୂଆ ଆଧାର ପ୍ରତିଷ୍ଠା ହୋଇଥିଲା। ହିପୋକ୍ରେଟିସ୍ ଆଳସ୍ୟକୁ ଘୃଣା କରୁଥିଲେ। ସେ କହୁଥିଲେ ଯେ ଆଳସ୍ୟତା ଶରୀରକୁ ନଷ୍ଟ କରିଦିଏ, ଯୋଗ କଲେ ଦେହ ସୁସ୍ଥ ରହେ। ଆଜିର ଚିକିତ୍ସା ଜଗତରେ ହିପୋକ୍ରେଟିସ୍ ଶପଥ ନାମରେ ଗୋଟିଏ ପରମ୍ପରା ପ୍ରଚଳିତ ଅଛି। ଉପଯୁକ୍ତ ଶିକ୍ଷା ପାଇସାରିବା ପରେ ସଫଳ ଶିକ୍ଷାର୍ଥୀଙ୍କୁ ଏହି ଶପଥ ପାଠ କରାଯାଇଥାଏ। ଶପଥ ପାଠ ମଧ୍ୟରେ ଚିକିତ୍ସକଙ୍କର ଦାୟିତ୍ୱ, ରୋଗୀ ଓ ଚିକିତ୍ସକ ମଧ୍ୟରେ ଗୋପନୀୟତା ଏବଂ ଚିକିତ୍ସା ଜଗତର ନୀତି ଓ ଆଦର୍ଶ ଅନ୍ତର୍ଭୁକ୍ତ। ରୋଗୀ ସମାଜର ଯେଉଁ ଶ୍ରେଣୀର ହେଉନା କାହିଁକି, ତାଙ୍କୁ ଚିକିତ୍ସା କରିବା ଚିକିତ୍ସକଙ୍କର ଦାୟିତ୍ୱ। ସେ ଦାୟିତ୍ୱ ପାଳନ କରିବା ପାଇଁ ଚିକିତ୍ସକଙ୍କର ଏହି ଶପଥ ନେଇଥାନ୍ତି। ଆଜି ଚିକିତ୍ସା ବିଜ୍ଞାନରେ ବହୁ ଉନ୍ନତି ହେଲାଣି, କିନ୍ତୁ କୌଣସି ପ୍ରକାରର ବୈଜ୍ଞାନିକ ବିକାଶ ହୋଇନଥିବା ବେଳେ ହିପୋକ୍ରେଟିସ୍ ଯେଉଁ ସବୁ କଥା କହିଥିଲେ ଏବଂ ଯେଉଁ ପ୍ରକାରର ଚିକିତ୍ସା ଧାରା ଆରମ୍ଭ କରିଥିଲେ, ତାହାକୁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ବିଶେଷ କରି ଚିକିତ୍ସା କ୍ଷେତ୍ରରେ ହିପୋକ୍ରେଟିସ୍ ଯେଉଁ ସବୁ ନୀତି ଓ ଆଦର୍ଶର କଥା କହିଥିଲେ, ସେଇ ନୀତି ଓ ଆଦର୍ଶ ଯେ ଚିକିତ୍ସା ଦୁନିଆର ଚିରଦିନର ନୀତି ଆଦର୍ଶ, ଏହା ସମସ୍ତେ ଅନୁଭବ କରୁଛନ୍ତି।